ମମିତା ମେହେର ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ନେତୃତ୍ୱରେ କମିଶନର ଏକ ଚାରିଜଣିଆ ପ୍ରତିନିଧି ଦଳ ଆଜି ସନ୍ଧ୍ୟା 5ଟାରେ ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚିଛନ୍ତି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣା ନେଇ ବଲାଙ୍ଗୀର ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ମୃତ ମମିତାଙ୍କ ପରିବାରକୁ ଭେଟିବେ ଓ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମହିଳା କମିଶନର ଚାରିଜଣିଆ ଟିମ୍ ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ଓ ଝରଣୀ ଓ କଳାହାଣ୍ଡି ଜିଲ୍ଲାରେ ଘଟଣା ନେଇ ଆଲୋଚନା କରିବେ।
ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା, କାରଣ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଛି। କିନ୍ତୁ ପୋଲିସ ବିଭାଗ ତରଫରୁ ସେ ତାଙ୍କର ପ୍ରପରଲି କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଏସ୍ପି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ଡ୍ୟୁଟି ସାରିବେ। ତ ବର୍ତ୍ତମାନ ମହିଳା କମିଶନ ତରଫରୁ ଆମେ ଫ୍ୟାମିଲିକୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଭେଟିବୁ। ଫ୍ୟାମିଲି ମେମ୍ବର କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା ହେଲା। କଲେଜକୁ ମଧ୍ୟ ଯିବୁ ଯେ କଲେଜରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନେ କିଭଳି ଭାବରେ ଉତ୍ତମ ପରିବେଶ ମଧ୍ୟ ପାଠ ପଢ଼ିବେ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଭବାନୀପାଟଣାର କଳାହାଣ୍ଡି କଲେକ୍ଟର ସହିତ ଆଲୋଚନା କରିବୁ। ଅକରାନ୍ସ ପ୍ଲେସକୁ ଯିବୁ ଏବଂ ଠିକ୍ ଭାବରେ ଭିକ୍ଟିମ୍ ଯେମିତି ନ୍ୟାୟ ପାଇବ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କଲେକ୍ଟର ଏସ୍ପି ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଶେଷ।